ମାଥିଉ ତାର 28 ପର୍ବ ତାର 18ରୁ 20 ପଦ ପର୍ଯ୍ୟନ୍ତ। ମାଥିଉ 28, 18ରୁ 20।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ହଁ, ଏ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି। କ'ଣ ଏଇଟା? ମୃତମାନଙ୍କ ମଧ୍ୟରୁ ଉଠିଲା ପରେ, ତାଙ୍କର ପୁନରୁତ୍ଥାନ ପରର କଥା ଏଇଟା। ପ୍ରିୟ ଭାଇ ଭଉଣୀମାନେ, ଆକାଶ ତଳେ ଜଣେ ପ୍ରଭୁ ଯେ ମରିକି ଉଠିଛନ୍ତି, ସେ ଯୀଶୁ ପ୍ରଭୁ ଅଟନ୍ତି। ଆଉ ସେ ମୃତ୍ୟୁକୁ ଜୟ କରି ଉଠିଲା ପରେ ସେ କହୁଛନ୍ତି, ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଏଇଟା ଆମେ ବୁଝିବା ଦରକାର ଯେ ପୃଥିବୀରେ ଯେତେ ଲୋକ ଅଛନ୍ତି, ଖ୍ରୀଷ୍ଟଙ୍କର ନେତୃତ୍ୱ ତଳେ ହିଁ ଆସନ୍ତି, ଖ୍ରୀଷ୍ଟଙ୍କର ଅଧୀନତା ତଳେ ହିଁ ଆସନ୍ତି। ଆଉ ତାଙ୍କର ଇଚ୍ଛାର ବାହାରେ କିଛି ହୁଏ ନାହିଁ। ସେ ଯେକୌଣସି ଶାସନକର୍ତ୍ତା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେ ଏଲାଉ ନ କଲେ, ସେ ପରମିଟ୍ ନ କଲେ କିଛି ହୁଏ ନାହିଁ। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ମାନେ ବହୁତ ୱରିଡ୍ ହେବା କଥା ନୁହଁ। ଏ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ, କାହାକୁ? ସମସ୍ତ ଜାତି, ପୃଥିବୀରେ ଯେତେ ଜାତିର ଲୋକ ଅଛନ୍ତି ସମସ୍ତଙ୍କୁ କ'ଣ କରିବ? ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। କ'ଣ କର? ଶିଷ୍ୟ କର। ଖ୍ରୀଷ୍ଟିଆନ କର ବୋଲି କହିନାହାନ୍ତି। କ'ଣ କର? ଶିଷ୍ୟ କର। ଖ୍ରୀଷ୍ଟିଆନ ଆଉ ଶିଷ୍ୟ ଭିତରେ ଶିଷ୍ୟ ହିଁ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ହିଁ ଶିଷ୍ୟ। କିନ୍ତୁ କିଛି ଲୋକ ଖ୍ରୀଷ୍ଟିଆନ ହିଁ ରହିବା ପାଇଁ ଚାହାନ୍ତି, ଶିଷ୍ୟ ହେବା ପାଇଁ ଇଚ୍ଛା କରନ୍ତି। ପ୍ରଭୁ ଯୀଶୁଙ୍କର ଆହ୍ୱାନଟା ତିନି ପ୍ରକାର ଥିଲା। ଗୋଟେ ହେଲା ଆସ, ମୋ ନିକଟକୁ ଆସ। ତାପରେ କ'ଣ କହିଲେ? ମୋ ସହିତ ରୁହ। ତାପରେ କହିଲେ ଯାଅ। ଯୀଶୁଙ୍କର ଆହ୍ୱାନ ତିନିଟା କହିଲେ ସମସ୍ତଙ୍କୁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ। ସେ ସମସ୍ତଙ୍କୁ ଡାକନ୍ତି ଆସିବା ପାଇଁ। ସୃଷ୍ଟିକର୍ତ୍ତା ପରମେଶ୍ୱର ଚାହାନ୍ତି ସମସ୍ତେ ତାଙ୍କ କତିକି ଆସନ୍ତୁ। କିନ୍ତୁ ତାପରେ ଯଦି ଦେଖିବେ, ସେ କ'ଣ ପାଇଁ ଡାକିଲେ? ତାଙ୍କ ସହିତ ରହିବା ପାଇଁ। ପଢ଼ିଲେ ଆପଣ ଜାଣିପାରିବେ, ମାର୍କ ତାର 3 ପର୍ବ 13 ଆଉ 14 ପଦ। ମାର୍କ 3, 13 ଆଉ 14।
ଯୀଶୁ ପର୍ବତ ଉପରକୁ ଯାଇ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ନିକଟକୁ ଡାକିଲେ ଓ ସେମାନେ ତାହାଙ୍କ ପାଖକୁ ଆସିଲେ। ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ, ଯେପରି ସେମାନେ ତାହାଙ୍କ ସଙ୍ଗରେ ରହିବେ ଓ ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
କ'ଣ? ସେମାନେ ଯେପରି ତାଙ୍କ ସହିତ ରହିବେ। ଡାକିଲେ, କାହିଁକି ଡାକିଲେ? ତାଙ୍କ ସହିତ ରହିବେ, ତାପରେ ପ୍ରଚାର କରିବା ପାଇଁ ଯିବେ। ଆଜିର ସମସ୍ୟା କ'ଣ? ଲୋକ ରହିବା ପାଇଁ ଚାହୁଁନାହାନ୍ତି, ପ୍ରଚାର କରିବା ପାଇଁ ଚାହୁଁଛନ୍ତି। ପ୍ରଥମରେ ରହିବା ଦରକାର। ଯଦି ଆପଣ ପ୍ରଭୁଙ୍କ ସହିତ ରହିବେ ନାହିଁ, ଆପଣ ଯୀଶୁକୁ କେମିତି ଜାଣିବେ? କାରଣ ଆପଣ ଯାହା ସହିତ ରହିବେ, ଆପଣ ତାଙ୍କୁ ହିଁ ଜାଣିବେ। ଆପଣଙ୍କୁ ଟିଭିର ସବୁ ବିଷୟ ଜଣା, କାରଣ ସବୁବେଳେ ଟିଭି ପାଖରେ ବସିଥାଉଛନ୍ତି। ମୋବାଇଲ ବିଷୟ ଜଣା, ମୋବାଇଲ ପାଖରେ ବସିଥାଉଛନ୍ତି। ପଲିଟିକ୍ସ ଜଣା, ପଲିଟିସିଆନ ମାନଙ୍କ ସହିତ ବସିଥାଉଛନ୍ତି। ଚୁଗଲି କରି ଜଣା, କାରଣ ଚୁଗଲି କରିବା ଲୋକ ସହିତ ବସୁଛନ୍ତି। ବିଜନେସ୍ ଜଣା, କାରଣ ବିଜନେସ୍ କରିବା ଲୋକ ସହିତ ରହୁଛନ୍ତି। ତ ଯୀଶୁଙ୍କ ସହିତ ନ ରହିଲେ ଆପଣ ଯୀଶୁଙ୍କୁ ଜାଣିପାରିବେ ନାହିଁ। ଆଜି ଆପଣ ଗୁଡ଼ିଏ ପ୍ରଚାରକମାନଙ୍କୁ ଦେଖିବେ ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ନାହିଁ, ଯୀଶୁଙ୍କ ବିଷୟରେ ଜାଣନ୍ତି। ଯୀଶୁଙ୍କ ବିଷୟରେ ଜାଣିବା ଆଉ ଯୀଶୁଙ୍କୁ ଜାଣିବା ଦୁଇଟା ଭିନ୍ନ ବିଷୟ ଅଟେ। ଶୁଣନ୍ତୁ ଦୟାକରି, ଯୀଶୁଙ୍କ ବିଷୟରେ ଜାଣିବା ଆଉ ଯୀଶୁଙ୍କୁ ଜାଣିବା। ଅନେକ ଲୋକ ଯୀଶୁଙ୍କ ବିଷୟରେ ଜାଣନ୍ତି। ଆପଣ ଥିଓଲୋଜି କଲେଜକୁ ଗଲେ ଯୀଶୁଙ୍କ ବିଷୟରେ ଜାଣିବେ, ବହି ପଢ଼ିଲେ ଯୀଶୁଙ୍କ ବିଷୟରେ ଜାଣିବେ, ନେଟ୍ରୁ ଯୀଶୁଙ୍କ ବିଷୟରେ ଜାଣିବେ, କିନ୍ତୁ ଯୀଶୁଙ୍କୁ ଜାଣିପାରିବେନି। ଯୀଶୁଙ୍କୁ ଜାଣିବା ପାଇଁ ଆପଣଙ୍କୁ ଯୀଶୁଙ୍କ ସହିତ ରହିବା ଦରକାର। ସେଇଥିପାଇଁ ଯୀଶୁ ବାଛିଲେ ସେମାନଙ୍କୁ। ତାଙ୍କର ମେସେଜଟା କାହିଁକି ଏଫେକ୍ଟିଭ ଥିଲା? ଶିଷ୍ୟମାନଙ୍କ ସମ୍ବାଦଟା କାହିଁକି ଏତେ ପ୍ରଭାବଶାଳୀ ଥିଲା? ପ୍ରିୟ ଭାଇ ଭଉଣୀମାନେ, ସେମାନେ ଯୀଶୁଙ୍କ ସହିତ ରହିବା ଲୋକ ଥିଲେ। ଗୋଟେ ପଦ ପଢ଼ିବେ, ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ ତାର ପ୍ରଥମ ପଦ।
First John chapter 1 verse 1.
ଆଦ୍ୟରୁ ଯେ ଥିଲେ।
ଆଦ୍ୟରୁ ଯେ ଥିଲେ, କ'ଣ ଲେଖା ଅଛି? ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ। କ'ଣ କହୁଛନ୍ତି? ଆମେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ନିରୀକ୍ଷଣ କରିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ, ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେହି ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମମାନଙ୍କୁ ଜଣାଉ। ଏଇଥିପାଇଁ ଏଫେକ୍ଟିଭଟା ଥିଲା ନା। ସେମାନେ କ'ଣ କହୁଛନ୍ତି? ଆଦ୍ୟରୁ ଯେ ଥିଲେ। କେବେରୁ ଥିଲେ? ଆଦ୍ୟରୁ ଥିଲେ। ଆଦ୍ୟରୁ ମାନେ କ'ଣ? ସମୟ ତିଆରି ହେଇନଥିଲା, ଡେଟ୍ ତିଆରି ହେଇନଥିଲା, ଏ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ହେଇନଥିଲା। ସେ ଆଦ୍ୟରୁ ଥିଲେ, ଯାହାଙ୍କ ବାକ୍ୟ ଆମ୍ଭେମାନେ ଶୁଣିଅଛୁ। ଆମେ ଶୁଣିଛୁ, ତାଙ୍କର କହିବା କଥା ଆମେ ଶୁଣିଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଛୁ। ପୁଣି କଥା କହୁନାହୁଁ, ଯାହାଙ୍କୁ ଆମେ ଦେଖିଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ। ଦେଖିବା ଆଉ ନିରୀକ୍ଷଣ କରିବା ଅଲଗା ବିଷୟ। ଅବଜର୍ଭ କରିଛୁ ଆମେ ତାଙ୍କ ଲାଇଫକୁ, ତାଙ୍କ ଲାଇଫ ଷ୍ଟାଇଲକୁ, ତାଙ୍କର ବ୍ୟବହାରକୁ, ତାଙ୍କର ଆଚରଣକୁ, ତାଙ୍କ ଉଚ୍ଚାରଣକୁ ଆମେ ଅବଜର୍ଭ, ନିରୀକ୍ଷଣ ଭଲ ଭାବରେ ଆମେ ଦେଖିଛୁ। ଦେଖିବା ଆଉ ନିରୀକ୍ଷଣ କରିବା ଭିନ୍ନ ବିଷୟ ଅଟେ। ତ ଆମେ ନିରୀକ୍ଷଣ କରିଅଛୁ, ସ୍ୱହସ୍ତରେ ସ୍ପର୍ଶ କରିଛୁ, ସେଇ ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ତୁମମାନଙ୍କୁ ଜଣାଉଅଛୁ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ସେମାନଙ୍କ ବାକ୍ୟଟା ଏତେ ଏଫେକ୍ଟିଭ ଥିଲା। ଆମର ବାକ୍ୟରେ ଡିଫେକ୍ଟ କାହିଁ ରହୁଛି? ଯେ ଆମେ ତାଙ୍କ ସ୍ତର ରହିନାହୁଁ। ଥିଓଲୋଜି କଲେଜରେ ମୁଁ ରହିଛି, କିନ୍ତୁ ପ୍ରଭୁଙ୍କ ସହିତ ମୁଁ ରହିନି। ତ ଜଣେ ଲୋକ ଯେତେବେଳେ ପ୍ରଭୁଙ୍କ ସାଙ୍ଗରେ ରହିବ ନାହିଁ, ପ୍ରିୟ ଭାଇ ଭଉଣୀମାନେ, ସେ ପ୍ରଭୁଙ୍କୁ ଜାଣିପାରିବନି। ଜଣେ ଲୋକ ଯଦି ପ୍ରଭୁଙ୍କ ସାଙ୍ଗରେ ରହିବ ନାହିଁ, ଜାଣିପାରିବ ନାହିଁ। ତ ଯଦି ଆପଣ ପ୍ରଭୁଙ୍କୁ ଭଲରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଭୁଙ୍କ ସହିତ ରହିବା ଦରକାର। ତ ପ୍ରଭୁ କହିଲେ, ଆସ, ରୁହ। ତାପରେ ଅଭିଯୋଗ ଆମେ ପଢ଼ିଲୁ ମାଥିଉ ତାର 28 ପର୍ବ ତାର 18ରୁ 20, ସେ କହୁଛନ୍ତି ଯାଅ। ସେ କ'ଣ କହୁଛନ୍ତି ଏବେ? ଯାଅ। ମାନେ ଆସ, ରୁହ, ତାପରେ ଯାଅ। କାହିଁକି ରହିବେ? ଯେପରି ତାଙ୍କୁ ଜାଣିବେ, ତାଙ୍କୁ ନିରୀକ୍ଷଣ କରିବେ, ସେ କ'ଣ କହୁଛନ୍ତି ଶୁଣିବେ, ଶିଖିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଚତୁଃପାର୍ଶ୍ୱ ସେବକମାନଙ୍କୁ ଆପଣ ବହୁତ ଦେଖୁଛନ୍ତି, ପ୍ରଭୁଙ୍କ ସହିତ ରହିବା ଲୋକ ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମେମାନେ ମଧ୍ୟ ପ୍ରଭୁଙ୍କ ସହିତ ରହିବା ଲୋକ ହଉ, ତାଙ୍କ ସହିତ ରହିବା ଲୋକ। ଗୁଡ଼ିଏ ଲୋକ ଆମେ ଅଛୁ, ଆମେ ରହିବା ପାଇଁ ପସନ୍ଦ କରୁନୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଯେପରି ଆମେ ଆଜି ବାକ୍ୟ ଶୁଣୁ ଶୁଣୁ ଆପଣା ଜୀବନକୁ ସମୀକ୍ଷା କରି ଦେଖିବା, ମୁଁ କ'ଣ ପ୍ରଭୁଙ୍କ ସହିତ ରୁହେ କି? ଗୋଟେ ପଦ ପଢ଼ିବେ, ପ୍ରଥମ ରାଜାବଳୀ ତାର 17 ପର୍ବ 1 ପଦ।
ଅନନ୍ତର ଗିଲିୟଦର ପ୍ରବାସୀ ତିଶବୀୟ ଏଲୀୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହୋଇଅଛି, ସେହି ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟାନୁସାରେ ହେବ।
ଏଠି କ'ଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀମାନେ? ଏଲିୟଙ୍କ ବିଷୟରେ କ'ଣ ପରିଚୟ ଲେଖାଯାଏ? ବେଶୀ ପରିଚୟ ନାହିଁ। ଗିଲିୟଦର ପ୍ରବାସୀ ତିସ୍ବୀୟ ଏଲିୟ, ସେ ଖାଲି ସେ ପ୍ରବାସ, ଆଉ ବଳକା ପରିଚୟ ତାଙ୍କର ନାହିଁ। ଆଜିକାଲି ପ୍ରଭୁଙ୍କ ଦାସମାନଙ୍କର ଗୁଡ଼ିଏ ପରିଚୟ ନିଜେ ଦେଉଛନ୍ତି, ତ ଏତିକି ହିଁ ତାଙ୍କ ପରିଚୟ। କିନ୍ତୁ ତାଙ୍କ ସେ କ'ଣ କହୁଛନ୍ତି? ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି, ମୁଁ ଯାହାଙ୍କ ସାଙ୍ଗରେ ଠିଆ, ଯାହାଙ୍କ ସାକ୍ଷାତରେ ଠିଆ ହେବା ଲୋକ। ଭାଇ ଭଉଣୀମାନେ, ଆପଣ ମନୁଷ୍ୟମାନଙ୍କ ସାମ୍ନାରେ ଠିଆ ହେବା ପୂର୍ବରୁ ପ୍ରଭୁଙ୍କ ସାକ୍ଷାତରେ ଠିଆ ହେବା ଦରକାର। ଆପଣ ପୁଲପିଟକୁ ଯିବା ପୂର୍ବରୁ, ଆପଣ ପ୍ରିଚିଂ ପାଇଁ ଯିବା ପୂର୍ବରୁ, ଆପଣ ମିନିଷ୍ଟ୍ରି ପାଇଁ ଯିବା ପୂର୍ବରୁ ଆପଣ ପ୍ରଭୁଙ୍କ ସାମ୍ନାରେ ଠିଆ ହେବା ଦରକାର। ପ୍ରଭୁଙ୍କ ଠାରୁ ବାକ୍ୟ ଗ୍ରହଣ କରିବା ଦରକାର, ଶକ୍ତି ଗ୍ରହଣ କରିବା ଦରକାର, ଶିକ୍ଷା ଗ୍ରହଣ କରିବା ଦରକାର, ସାମର୍ଥ୍ୟ ଗ୍ରହଣ କରିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଗାମୀ ସମୟରେ ଆମେ ଭାଇମାନେ ଇଚ୍ଛା କରୁଛୁ। ଆଜି ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆମ ସହିତ ୟୁଟ୍ୟୁବରେ ଅଛନ୍ତି, ଜୁମ୍ରେ ଅଛନ୍ତି, ଫେସବୁକ୍ ଲାଇଭ୍ରେ ଅଛନ୍ତି, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ଇଚ୍ଛା କରୁଛୁ ଆପଣମାନଙ୍କ ପାଇଁ ଅନଲାଇନରେ ଷ୍ଟଡି ମେଟେରିଆଲ ଗୁଡ଼ାକ ପ୍ରୋଭାଇଡ଼ କରିବା ପାଇଁ, ଟିଚିଂ ଦେବା ପାଇଁ, ଯେପରି ଆପଣମାନେ ଅନେକଙ୍କର ଦୁଃଖ ଅଛି, ଆଜ୍ଞା ମୁଁ ବାଇବେଲ କଲେଜକୁ ଯାଇପାରିଲି ନାହିଁ, ମୁଁ ଶିକ୍ଷା ଗ୍ରହଣ କରିପାରିଲି ନାହିଁ। ଆପଣମାନଙ୍କ ପାଖରେ ଯେମିତି ଆମେ ପ୍ରଭୁଙ୍କ ବାକ୍ୟ ପହଞ୍ଚାଇ ପାରିବୁ ଆଉ ଆପଣ ଯେକୌଣସି ସ୍ଥାନରେ ଥାଆନ୍ତି, ଆପଣ ଗୋଟେ ଏଫେକ୍ଟିଭ ୱିଟନେସ୍ ହେଇପାରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଲେଖାଯାଉଛି କ'ଣ ତ? ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ଯାଅ। ଯାଅ କହିଲା ପରେ ଫେରି ଆସ ବୋଲି କହିଲେ କି? ଫେରି ଆସ ବୋଲି କହିନାହାନ୍ତି। କି ସୁନ୍ଦର ଦେଖନ୍ତୁ, ମାଥିଉ 28 ପର୍ବ ତାର 20 ପଦ ଦେଖିବା। ମାଥିଉ 28:20।
ମୁଁ ତୁମ୍ଭମାନଙ୍କୁ ଯେଉଁ ଆଜ୍ଞା
ତୁମ୍ଭମାନଙ୍କୁ ଦେଇଅଛି,
ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ହଁ, ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ତୁମେ ଅନ୍ତ ହେଇଯାଇପାରିବ, ତୁମେ ମରିଯାଇପାରିବ, କିନ୍ତୁ ମୁଁ ତୁମ ସାଙ୍ଗରେ ଅଛି। ଯେତେ ଶିଷ୍ୟମାନେ, ମୋର କଥା ଶୁଣନ୍ତୁ ଆପଣମାନେ, ଶିଷ୍ୟମାନେ କିଏ? ଯେ ଯୀଶୁଙ୍କ ପଛରେ ଯାଏ, ଫଲୋଅର ଅଫ୍ କ୍ରାଇଷ୍ଟ, ଯେ ଯୀଶୁଙ୍କୁ ଇମିଟେଟ୍ କରେ, ଯୀଶୁଙ୍କ ଶିକ୍ଷାକୁ ଗ୍ରହଣ କରେ, ଯୀଶୁଙ୍କ ବାକ୍ୟକୁ ଗ୍ରହଣ କରେ ଆଉ ତାଙ୍କୁ ସେ କ'ଣ କରେ? ଅନୁକରଣ କରେ, ସେ ହେଉଛି ଶିଷ୍ୟ। ଆଜି ଆମେ ଧ୍ୟାନ କରିବା ସମୟରେ ଟିକେ ଦେଖିବା, ମୁଁ ବାସ୍ତବରେ ପ୍ରଭୁଙ୍କ ପଛରେ ଯାଏ କି? ଅନେକ ଲୋକ ଯୀଶୁଙ୍କ ନିକଟକୁ ଆସନ୍ତି, କିନ୍ତୁ ଯୀଶୁଙ୍କ ପଛରେ ଚାଲିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯୀଶୁଙ୍କର ଆହ୍ୱାନ ଯଦି ଆପଣ ଇଂଲିଶରେ କହିଲେ ଦୁଇଟା କହିପାରିବେ, "Come to me and come after me." ମୋ କତିକି ଆସ ଆଉ ମୋ ପଛରେ ଆସ। ଯୀଶୁ କହିଲେ, ମୋ ନିକଟକୁ ଆସ, ଆଉ ଗୋଟେ କହିଲେ, ମୋ ପଛରେ ଆସ। ତ ମୋ କତିକି ଯଦି ଆସିବ, ମୋ ନିକଟକୁ ଯଦି ଆସିବ, ସୁସ୍ଥତା ପାଇବ, କ୍ଷମା ପାଇବ, ଶାନ୍ତି ପାଇବ, ସୁରକ୍ଷା ପାଇବ, ଘର ପାଇବ, ପ୍ରମୋସନ ପାଇବ, ଆଶୀର୍ବାଦ ପାଇବ। ଲୋକମାନେ ଏଇଟା ପାଇବା ପାଇଁ ଚାହାନ୍ତି। ତେଣୁ ଲୋକମାନେ ଚର୍ଚ୍ଚକୁ ଯିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଯୀଶୁଙ୍କ ପଛରେ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ଏବେ ଆମେ ସମସ୍ତେ ସଣ୍ଡେ ଖ୍ରୀଷ୍ଟିଆନ, କିନ୍ତୁ ମଣ୍ଡେ ଟୁ ସାଟରଡେ ଆମେ ଯୀଶୁଙ୍କ ପଛରେ ଚାଲି ନଥାଉ। ଆମେ ନିଜ ଇଚ୍ଛାରେ ଯୁଆଡ଼େ ଯିବା କଥା ଯାଇଥାଉ। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଆଜି କହିବା ପାଇଁ ଚାହେଁ, ଏ ବାକ୍ୟ ଶୁଣିବା ସମୟରେ ନିଜକୁ ନିଜ ତର୍ଜମା କରି ଦେଖନ୍ତୁ, ନିଜକୁ ନିଜ ସମୀକ୍ଷା କରି ଦେଖନ୍ତୁ, ବାସ୍ତବରେ ମୁଁ ଯୀଶୁଙ୍କ ପଛରେ ଯାଏ କି? ଯୀଶୁଙ୍କ ପଛରେ ମୁଁ ତାଙ୍କର ପଦାଙ୍କ ଅନୁସରଣ କରି ଚାଲେ କି? ଅନେକ ଲୋକ ଚାଲିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ପରିସ୍ଥିତି ଖରାପ ହେଲେ ପଛକୁ ମଧ୍ୟ ଯିବା ପାଇଁ ପଛଉନାହାନ୍ତି, ପଛଉନାହାନ୍ତି। ପଛକୁ ଯିବା ପାଇଁ ମଧ୍ୟ ଲୋକମାନଙ୍କର, କାରଣ ଆମମାନଙ୍କର ଖ୍ରୀଷ୍ଟିଆନ ଲାଇଫରେ ବ୍ୟାକ୍ ଗିୟରଟା ନାହିଁ। ଖ୍ରୀଷ୍ଟିଆନର ଯେଉଁ ଭେହିକାଲଟା, ତାହିଁରେ ବ୍ୟାକ୍ ଗିୟରଟା ନାହିଁ, ଫ୍ରଣ୍ଟ ଗିୟର ଆଗ ଅଛି। ସେ ଆଗକୁ ଆଗ ଯିବ। 1, 2, 3, 4, 5, 6, 7, 8, 9, 10, ଯେତିକି ଗିୟର ଅଛି, ସେ ସ୍ପିଡ଼ରେ ସେ ଯିବ ସେ, କିନ୍ତୁ ବ୍ୟାକ୍ ଗିୟରଟା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମେ ଯେଉଁ କାର୍ ଗୁଡ଼ାକ ବନା ହେଲା, ସେ ବ୍ୟାକ୍କୁ ଯିବାଟା ନଥିଲା ସେଠି। ପରେ ପରେ ନାଇଁ ନାଇଁ ଆଜ୍ଞା, ଗାଡ଼ି ବ୍ୟାକ୍କୁ ବି ଯିବନି, ବ୍ୟାକ୍ ଗିୟରଟା ତିଆରି କଲେ। ଠିକ୍ ସେମିତି ଖ୍ରୀଷ୍ଟିଆନ ଲାଇଫରେ ବ୍ୟାକ୍ ଗିୟରଟା ନାହିଁ। କିନ୍ତୁ ଆଜିର ସମୟରେ ଦେଖିବେ, ଚର୍ଚ୍ଚରେ ଗୋଟେ ପଛଆଡ଼େ ଯିବାଟା ବି ଆରମ୍ଭ ହେଇଛି। ଲୋକମାନେ ସାମ୍ନାରେ ଯେତିକି ପଶୁଛନ୍ତି, ପଛଆଡ଼େ ସେତିକି ବାହାରିକିରି ପଳାଉଛନ୍ତି। 10 ଜଣ ଚର୍ଚ୍ଚ ଆସିଲେ 50 ଜଣ ପଛକୁ ପଳାଇ ଯାଉଛନ୍ତି। ତ ଚର୍ଚ୍ଚରେ ଗୋଟେ ପଛଘୁଞ୍ଚା ଜୀବନଟା ଅଛି। ଖ୍ରୀଷ୍ଟିଆନ ଲାଇଫରେ ଦେଖିବେ, ଦୁଃଖ, କଷ୍ଟ, ସମସ୍ୟା, ଅନାଟନ ଆସିଲେ ଲୋକମାନେ ପଛକୁ ପଳାଉଛନ୍ତି ଆଉ କହିବେ, ଆଜ୍ଞା, ମୁଁ ବି ପ୍ରଭୁଙ୍କ ପଛରେ ଚାଲୁଥିଲି ଆଜ୍ଞା, କ'ଣ କରିବା, ଅସୁବିଧା ହେଲା, ସଂସ୍ଥା ସାହାଯ୍ୟ ବନ୍ଦ କରିଦେଲା ଆଜ୍ଞା, ହେଲେ ମୁଁ ବି ଭଲ ଭାବରେ ସେବା କରୁଥିଲି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସଂସ୍ଥାର ସେବା କରନ୍ତି, ସଂସ୍ଥାର ସାହାଯ୍ୟ ବନ୍ଦ ହେଲେ ସେବା ବି ବନ୍ଦ ହେଇଯାଏ। ସଂସ୍ଥା ତ ଆଜି ପାଇଁ ନା କାଲି ପାଇଁ। ସେଥିପାଇଁ ଲେଖାଯାଏ, ସଂସ୍ଥା ଯାହା ଦିଏ କ'ଣ ବୋଲି କୁହନ୍ତି? ତାଙ୍କୁ ସପୋର୍ଟ ବୋଲି କୁହାଯାଏ। ସପୋର୍ଟ ମାନେ କ'ଣ? ସେ ସପୋର୍ଟ ସେଟା ତ ସେ ସପୋର୍ଟ କରିପାରନ୍ତି, କରି ନପାରନ୍ତି। ପ୍ରଭୁ ଯୀଶୁ କହିଲେ, ତୁମେ ମୋର ପଛରେ ଆସ। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବାକ୍ୟ ଜରିଆରେ ମୁଁ ଆପଣମାନଙ୍କୁ କେତୋଟି କଥା କହିବା ପାଇଁ ଚାହେଁ। ଯୀଶୁ କହିଲେ, ମୋର ଅନୁଗମନ କରିବା ପାଇଁ ଶିଖାଅ, ଯେ ଶିଷ୍ୟ କର। ଥରେ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଆପଣ ଦେଖିବେ ଲୂକ ତାର 9 ପର୍ବ ତାର 62 ପଦ, ଲୂକ 9 ପର୍ବ ତାର 62 ବର୍ଷ।
କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ।
କ'ଣ କହିଲେ?
ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ମୋ ଆଡ଼କୁ ଟିକେ ଅନାନ୍ତୁ ଆପଣମାନେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। କେମିତି କଥା? ଯୋଗ୍ୟ, ଯୋଗ୍ୟ କହିବେନି, ତୁ ଯୋଗ୍ୟ ନାହିଁ ରେ, ତୁମେ ଯୋଗ୍ୟ ନାହିଁ, you are disqualified. କିଏ ଡିସ୍କ୍ୱାଲିଫାଇଡ୍? ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ। ଲଙ୍ଗଳ କ'ଣ ଜାଣିଛନ୍ତି? ଟାଉନିଆ ପିଲା ଜାଣିବେନି ଲଙ୍ଗଳ ମାନେ କ'ଣ। ଅନେକ ସହରର ପିଲାମାନେ ଲଙ୍ଗଳ କ'ଣ ଜାଣିନାହାନ୍ତି କେବେ, କାରଣ ଏବେ ଲଙ୍ଗଳରେ ଆଉ ଚାଷ ହଉନି। ଥରେ ମୁଁ ଭୁବନେଶ୍ୱର ଯାଇଥିଲି, ଉତ୍କଳ ୟୁନିଭର୍ସିଟିରେ ଗୋଟେ ପ୍ରୋଗ୍ରାମ ଚାଲିଥାଏ। ଗୋଟେ ଛୋଟ ଛୁଆକୁ ମୁଁ ପଚାରିଲି, ଗାଈ କେମିତି କ୍ଷୀର ଦିଏ? ସେ କହିଲା, ପ୍ୟାକେଟରେ କ୍ଷୀର ଦିଏ ବୋଲି କହିଲା ସେ। କାରଣ କ୍ଷୀର ଦୁହିବା ସେମାନେ ଦେଖି ନାହାନ୍ତି। ସେ କହିଲା, ଗାଈ ପ୍ୟାକେଟରେ କ୍ଷୀର ଦିଏ। ତ ଠିକ୍ ସେମିତି ଲଙ୍ଗଳ କ'ଣ ଜାଣିବେନି। ଧୀରେ ଧୀରେ ଲଙ୍ଗଳ ବି ପଳେଇବ, ସେଇଟା ନଥିବ ଆହୁରି ହେଲା। ଏବେ ଟ୍ରାକ୍ଟରରେ ଆସିଲାଣି, ତାଇରେ ହିଁ ସବୁ କାମ ହେଇଯାଉଛି। ତାଇରେ ହଳ କରିବା ବି ହେଇଯାଉଛି, ତାଇରେ ବିହନ ବୁଣିବା ବି ହେଇଯାଉଛି, ତାଇରେ କାଟୁଛନ୍ତି, ତାଇରେ ଶସ୍ୟ ବାଛୁଛନ୍ତି, ଏଭ୍ରିଥିଙ୍ଗ ତାଇରେ ହିଁ ହେଇଯାଉଛି। ଏଠି କିନ୍ତୁ ପ୍ରଭୁ ଯୀଶୁ ଏଠି କହୁଛନ୍ତି ଯେ ଲଙ୍ଗଳରେ ହାତ ଦେଇ। ଥରେ ମୁଁ ଟିକେ ଶିଖିଲି, ଆମର ଚାଷ ଜମି ଥାଏ, ଅବି ନାହିଁ ଆଉ କିଛି, ତ ଚାଷ ଜମି ଥାଏ, ସେଇ ସମୟରେ ହଳ କରୁଥାନ୍ତି। ମୁଁ ସ୍କୁଲରେ ପଢ଼ୁଥିଲି। ତ ଦିନେ ଆମ ଜମିରେ ହଳ କରାହେଉଛି, ମୁଁ ଯାଇଛି ସେଠି। ତ ମୁଁ ସେମାନଙ୍କୁ କହିଲି, ଆଜ୍ଞା, ମୁଁ କହିଲି, ଭାଇ, ମୋତେ ଟିକେ ଦବ କି, ମୁଁ ହଳ କରିବି? ସେ କହିଲେ, ଆଜ୍ଞା, ତମେ ଜାଣିବ ନାହିଁ, ସେଇଟା ଥାଉ, ତୁମ ଦେଇ ହେବ ନାହିଁ ବୋଲି କହିଲେ। ମୁଁ କହିଲି, ଟିକେ ଦିଅ ତ, ମୁଁ କରିବି। କାରଣ ଲେଖା ହେଇଛି କ'ଣ, ମୋର ଉଦ୍ଦେଶ୍ୟ ହଳ କରିବାଟା ନଥିଲା, ମୋର ଉଦ୍ଦେଶ୍ୟ କ'ଣ ଜାଣିବାର ଥିଲା ଯେ ଲଙ୍ଗଳର ହାତ ଦେଇ ପଛକୁ ଚାହିଁଲେ କ'ଣ ହେବ, ସେଇଟା ଜାଣିବା ପାଇଁ ମୋର ଇଚ୍ଛା ଥିଲା। ତ ମୋତେ ତ ଲଙ୍ଗଳ ଦେଲେ, ମୁଁ ଲଙ୍ଗଳର ହାତ ଧରିଲି ଆଉ ପଛକୁ ଚାହିଁଲି, ଦେଖିବା କୁଆଡ଼େ ଯାଉଛି ବୋଲି। ଗାଈମାନେ ଯୁଆଡ଼େ ଯୁଆଡ଼େ ତ ଗଲେ, ମୁଁ କ'ଣ କଲି, ଗୋଟେ ପୁରା ଗାତ ଭିତରେ ପଶିଗଲି। ଗୋଟେ ଗୋଡ଼ ପୁରା ଗାତ ଭିତରେ ପଶିଛି, ମୋର ଗୋଟେ ଗୋଡ଼ ଉପରକୁ ଉଠିଛି। ସେ ବେଣ୍ଟକୁ ଧରି ମୁଁ ଛାଡ଼ୁନାହିଁ, ସେ ଗାଈମାନେ ମୋତେ ଘୋଷାଡ଼ି ନେଉଛନ୍ତି। ମୁଁ ହାଫ୍ ପ୍ୟାଣ୍ଟରେ ଥିଲି, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ବୁଡ଼ି ଯାଇଛି ଭିତରେ। ତାପରେ ଗୋଟେ ଗୋଡ଼ ଗାତ ଭିତରେ ପୁରା ପୁରା ଜଙ୍ଘରୁ ଅଧିକ ଯାଇ ଭିତରେ ପଶିଯାଇଛି, ଗୋଟେ ଗୋଡ଼ ଟେକି ହେଇଛି, ମୋତେ ଘୋଷାଡ଼ିକି ନେଉଛନ୍ତି। ମୋତେ କହୁଛନ୍ତି, ଆଜ୍ଞା, ଲଙ୍ଗଳ ଛାଡ଼। ସେଦିନ ମୁଁ ଜାଣିଲି ଯେ ପଛକୁ ଚାହିଁଲେ କ'ଣ ହବ ବୋଲି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଯୀଶୁ କହୁଛନ୍ତି ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହିଁବ, ସେ ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଗ୍ୟ ନାହିଁ ବୋଲି ଲେଖାଯାଉଛି। ଏ ଯୋଗ୍ୟ ଶବ୍ଦଟା ବାଜେ ମୋର ପ୍ରିୟ ମାନେ। ଉପରେ କେତେଟା କଥା ଯୀଶୁ କହୁଛନ୍ତି, ତାପରେ ଏ ଶେଷ କଥା କହୁଛନ୍ତି ଯୋଗ୍ୟ ନୁହେଁ। ଟିକେ ମସ୍ତ ପଢିବା ପାଇଁ ଆରମ୍ଭ କରିବେ। 57ରୁ ପଢି ପଢି ଯିବା, ମୁଁ ପଢୁଛି ଦେଖନ୍ତୁ। ସେମାନେ ବାଟରେ ଯାଉଥିବା ସମୟରେ ଜଣେ ଲୋକ ତାହାଙ୍କୁ କହିଲା, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କର ଅନୁଗମନ କରିବି। କ'ଣ କହୁଛି? ଆପଣ ଯେକୌଣସି ସ୍ଥାନକୁ ଯିବେ। କାରଣ ଯୀଶୁଙ୍କ ପଛରେ ଗଲେ ମାଲାମାଲ, ଲୋକ ରେସପେକ୍ଟ ଦେଉଛନ୍ତି, ଫୁଲମାଳ ଦେଉଛନ୍ତି, ପ୍ରସେସନରେ ଯାଉଛନ୍ତି, ମୁଁ ଯୀଶୁଙ୍କ ସାଙ୍ଗରେ ଥିଲି। ଏଇଟା ଲୋକ ଦରକାର ନା। ଭିଡ଼ ଭିତରେ ଦେଖିବେ, ଆମ ନେତାମାନେ ଯିବା ସମୟରେ କୁଜି ନେତାମାନେ ତାଙ୍କ ସାଙ୍ଗରେ ସାଙ୍ଗରେ ବୁଲୁଥାନ୍ତି, ଚାମଚା ଗୁଡ଼ାକ ବୋଲି ସେମାନଙ୍କୁ କୁହନ୍ତି, କିଛି ନାହିଁ, ସଡ଼କ ଛାପ ଗୁଡ଼ାକ। ସେମାନେ କ'ଣ କରନ୍ତି? ନେତାର ଦୁଇ ସାଇଡ଼ରେ ବୁଲୁଥାନ୍ତି। କାରଣ ନେତା ପଛରେ ଗଲେ ମାଂସ ମିଳେ, ମଦ ମିଳେ, ଫାଲତୁ ଖାଦ୍ୟ ମିଳେ, ତ ନେତା ପଛରେ ସେମାନେ ବୁଲନ୍ତି। ତ ଏମାନେ ଏ କ'ଣ କରୁଛି? ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କ ପଛରେ ଯିବି। ଯୀଶୁ ତାଙ୍କୁ କହିଲେ, କୋକିଶିଆଳର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ ବୋଲି କହିଥିଲେ। ଆସିବୁ ଯେ ବାପା ମୋର ପଛରେ। କୋକିଶିଆଳି, କୋକିଶିଆଳି କିଏ? ଆପଣ ବିଲୁଆକୁ କେମିତି ନିଜର ଗାତ ରହିବା ଦେଖିଛନ୍ତି? ବିଲୁଆର ନିଜର ଗାତ ନଥାଏ, ଯୋଉଠି ଗାତ ଥାଏ ସେଠି ପଶିଯାଏ। ତାର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି। ମୁଁ ତାର ସ୍ପିରିଚୁଆଲ ମିନିଂ କହୁନାହିଁ, ଖାଲି ଜେନେରାଲି କହୁଛି। କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି। ଯୀଶୁ କହୁଛନ୍ତି, ମୋର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ, ଆସିବ ଯଦି ଆସ। ମୁଁ ତ ନିଜେ ମୁଣ୍ଡ ଗୁଞ୍ଜି ପାରୁନି, ତମକୁ ଗୋଟେ ଜାଗା ଦେବି, ଯଦି ଆସୁଛ ତମେ ଆସ। କାରଣ ଆଜିକାଲି ଯେଉଁମାନେ ଯୀଶୁଙ୍କ ପଛରେ ଆସୁଛନ୍ତି, କ'ଣ ପାଇବେ ସେଇଟା ପାଇଁ ଆସୁଛନ୍ତି। କାହିଁ କହୁଛନ୍ତି ନା, ମୁଁ ଯୀଶୁଙ୍କ ସେବା କରିଲି, ମୋତେ ଏଇ ଗାଡ଼ି ମିଳିଲା, ଯୀଶୁଙ୍କ ସେବା କଲା ପରେ ଆଜ୍ଞା ମୋର ଭାଗ୍ୟ ଖୋଲିଗଲା, ମୋର ପିଲାମାନେ ବିଦେଶ ଗଲେ ଆଜ୍ଞା, ମୋର ଏଇ ଲୋକମାନେ କ'ଣ କିଛି ପାଇବା ପାଇଁ ଆସୁ ଯୀଶୁ? ତାର ମାନେ କ'ଣ? ସେ ମାନେ ଯୀଶୁଙ୍କର ବାସ୍ତବ ସେବକ ନୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯିଏ ବାସ୍ତବରେ ସେବା କରେ ତା ପାଖରେ ପଇସା ନଥାଏ, ଆଉ ଯାହା ପାଖରେ ପଇସା ଥାଏ ସେ ସେବା କରେନି।
ଏଇ କଥା ମନେ ରଖିଥିବେ, ଯାହା ପାଖରେ ପଇସା ଅଛି ସେ ପ୍ରଭୁଙ୍କ ସେବା କରିପାରିବ ନାହିଁ, ଆଉ ଯେ ସେବା କରୁଛି ତା ପାଖରେ ପଇସା ନଥିବ। ତେଣୁ ଆଜି ଦେଖିବା ଚତୁର୍ପାର୍ଶ୍ୱରେ ଗୁଡ଼ିଏ ସମସ୍ୟା ହେଉଛି, ଗୁଡ଼ିଏ ସମସ୍ୟା ହେଉଛି। ଆପଣ ବିଚଳିତ ହେବା ଦରକାର ନାହିଁ। ପ୍ରଭୁ ମୋତେ ଯେଉଁ ପଇସା ଦିଅନ୍ତି, ସେବା ପାଇଁ ବ୍ୟବହାର କରିବା ପାଇଁ ପଇସା ଦିଅନ୍ତି, ଗଚ୍ଛିତ ରଖିବା ପାଇଁ ନୁହେଁ, ଘରେ ଲୁଚାଇକି ରଖିବା ପାଇଁ ନୁହେଁ, ବ୍ୟାଙ୍କରେ ଲୁଚାଇକି ରଖିବା ପାଇଁ ନୁହେଁ, ଫ୍ରଡ୍ କାମ କରିବା ପାଇଁ ନୁହେଁ। ମୁଁ ସବୁବେଳେ କୁହେ ଗୋଟେ କଥା, ମନୁଷ୍ୟ ଆମର ପଇସା ହାତ ଲଗାଇ ପାରିବ ନାହିଁ, ପ୍ରଭୁ ତାକୁ ସୁରକ୍ଷା ଦେବେ ଯଦି ମିନିଷ୍ଟ୍ରି ପାଇଁ ୟୁଜ୍ ହେଉଛି। ଯଦି ମିନିଷ୍ଟ୍ରି ପାଇଁ ୟୁଜ୍ ହେଉନାହିଁ, ସେ ସିଜ୍ ହେବ। ମନେ ରଖିଥାନ୍ତୁ, if you do not use it, surely God will seize it. ପ୍ରଭୁ ସେଟାକୁ ସିଜ୍ କରିବେ, ମଣିଷ ନୁହେଁ। ପ୍ରଭୁ ଦିଅନ୍ତି ସେବାରେ ବ୍ୟବହାର କରିବା ପାଇଁ। ସେବା ନେବା ନୁହଁ, ସେବା ହେଉଛି ଦେବା। ଏଠି ଦେଖୁଛୁ, ପ୍ରଭୁ ଯୀଶୁ କହିଲେ, ମୋହର ପଛରେ ଆସିବ ଯେ ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ। ତାପରେ ପୁଣି ସେ ଆଉ ଜଣକୁ କହିଲେ, ମୋର ଅନୁଗମନ କର। ସେ କହିଲା, ପ୍ରଥମେ ଯାଇ ମୋର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ସେ ଜଣେ ଆସିବି ବୋଲି କହିଲା, ଏଠି ଯୀଶୁ ଜଣକୁ କହୁଛନ୍ତି, ତୁମେ ମୋର ପଛରେ ଆସ, ଅନୁଗମନ କର। ସେ କ'ଣ କହୁଛି? ମୋର ବାପାଙ୍କୁ ସମାଧି ଦେବା ପାଇଁ ମୋତେ ଛାଡ଼ିଦିଅ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ଯିହୁଦୀ କଲଚରକୁ ଦେଖିବେ, ତାଙ୍କର ସମାଜର ରିଚୁଆଲଟା ବହୁତ ଲମ୍ବା। ଯଦି ସେ ତାର ବାପା ପୀଡ଼ିତ ଥିବେ, ତାକୁ ଜଗବା ପାଇଁ ପଡ଼ିବ, ସେ ମରିବେ କେବେ, ତାପରେ ତାଙ୍କର ରିଚୁଆଲ କାମ ସରିବ। ଏସବୁ ବାଇବେଲ ଦେଖିବେ, ମଲା ଲୋକର କ'ଣ କ'ଣ କ୍ରିୟା ହୁଏ, ଶୁଦ୍ଧି କ୍ରିୟା ହୁଏ, ସବୁ ହେବା ଦରକାର। ଏସବୁ ହେଲା ବେଳକୁ ଏ କେବେ ସେବା କରିବ ଏ? ତ ଯୀଶୁ କ'ଣ ବୋଲି କହିଲେ? ମାତ୍ର ସେ ତାହା କହିଲେ, ମୃତମାନଙ୍କୁ ଆପଣା ମୃତମାନଙ୍କୁ ସମାଧି ଦେବା ନିମନ୍ତେ ଛାଡ଼ି ଦିଅ, କିନ୍ତୁ ତୁମେ ଯାଇ ଈଶ୍ୱରଙ୍କର ରାଜ୍ୟ ପ୍ରଚାର କର। ଆର୍ଜେଣ୍ଟ ଅଛି ପ୍ରଚାର କରିବାଟା ପାଇଁ, ତୁମେ ଅପେକ୍ଷା କରୁଛ ବାପାର ସମାଧି ପାଇଁ? ମୃତମାନେ ସମାଧି ଦେବେ। ମୃତମାନେ କେମିତି ମୃତମାନଙ୍କୁ ସମାଧି ଦେବେ? ମୃତମାନେ ବୋଲେ କିଏ? ବାଇବଲ କହୁଛି ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ମୃତ। ତ ସେମିତିକା ଲୋକ ଗାଁରେ ବହୁତ ଥିବେ, ଖାଲି ଭୋଗ ବିଳାସରେ ଥିବେ, ସେମାନେ ମୃତ ଲୋକ ଲିଷ୍ଟରେ, ସେମାନଙ୍କୁ ଛାଡ଼ିଦିଅ। ଯେଉଁମାନଙ୍କ ଠାରେ ପବିତ୍ର ଆତ୍ମା ନାହାନ୍ତି, ସେମାନେ ମୃତ ଅଟନ୍ତି, ସେମାନେ ବି ଗାଁରେ ଭର୍ତ୍ତି ଥିବେ। ଯେଉଁମାନଙ୍କ ଜୀବନରେ ଯୀଶୁ ନାହାନ୍ତି, ସେମାନେ ବି ମୃତ ଅଟନ୍ତି, ସେମାନେ ବି ସେ ଗାଁରେ ଥିବେ। ପ୍ରଭୁ ଦେବା ସମ୍ପତ୍ତିକୁ ଜଗତରେ ଉଡ଼ାଉଥିବେ, ସେମାନେ ବି ମୃତ ଲୋକମାନେ। କାରଣ ସେ ଧନୀ ଲୋକ ସେ କହୁଛି, ଏ ପୁଅଟି ମରିଥିଲା। ମରିଥିଲା ମାନେ କ'ଣ? ବାପାର ସମ୍ପତ୍ତି ନେଇ କଦାଚାରରେ ଉଡ଼ାଉଥିଲା, ମନ ଇଚ୍ଛା ଖର୍ଚ୍ଚ କରୁଥିଲା, ସେ ବି ମୃତ ଲିଷ୍ଟରେ ଆସୁଛି। ତ ଏମିତିକା ଲୋକ ତମର ଗାଁରେ ଗଦା ଥିବେ, ସେମାନେ ତମ ବାପାର ସମାଧି କ୍ରିୟା ଯତ୍ନ ନେବେ, ତୁମେ ଯାଇକି ପ୍ରଚାର କର। ଆଉ ଜଣେ ମଧ୍ୟ କହିଲା, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମେ ମୋର ଗୃହରେ ଥିବା ଲୋକମାନଙ୍କୁ ବିଦାୟ ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ସେ କହୁଛି, ମୁଁ ପ୍ରଥମେ ଯିବି, ସମସ୍ତଙ୍କୁ ବାଇ ବାଇ କହିବି, ହାଲୋ କହିବି, ମୁଁ ଯାଉଛି ରେ ଭାଇମାନେ, ପ୍ଲିଜ୍ କରିବ, ଗୋଟେ ଭୋଜି ଭାତ କରିବି, ତାପରେ ବାହାରିକିରି ଆସିବି। ଆର୍ଜେଣ୍ଟ ମିନିଷ୍ଟ୍ରି ଅଛି, ଏସବୁ କଥା କହୁଛି। ଯୀଶୁ ତାପରେ କହିଲେ ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଗ୍ୟ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଏ ଯୋଗ୍ୟ ଶବ୍ଦ ଆଉ ଟିକେ ଦେଖନ୍ତୁ, ଆପଣ ପଛକୁ ଚାହିଁବା ଲୋକ ଅଟନ୍ତି କି? ଜଣେ ପଛକୁ ଚାହାନ୍ତି, ସେମାନେ ପ୍ରଭୁଙ୍କ ରାଜ୍ୟର ଯୋଗ୍ୟ ନୁହନ୍ତି। ଆପଣଙ୍କ ଲାଇଫରେ ଯଦି ପଛକୁ ଚାହିଁବା ପରିସ୍ଥିତି ଆସିଲାଣି, ପଢ଼ିବେ ଦୟାକରି ଏବ୍ରୀ ତାର 10 ପର୍ବ ତାର 37ରୁ 39 ପଦ ପର୍ଯ୍ୟନ୍ତ।
କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି, ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତ୍ପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ମାତ୍ର।